କିଏ ହେବେ ବିରୋଧୀ ଦଳ ନେତା? ରାଜ୍ୟରେ କିଏ ହେବେ ବିରୋଧୀ ଦଳ ନେତା? ବିପକ୍ଷରେ ନବୀନ ବସିବେ ନା ଆଉ କିଏ? ଦୀର୍ଘ ବର୍ଷ ପରେ ସରକାରୀ ଦଳ ଏକ ଶକ୍ତିଶାଳୀ ବିରୋଧୀ ଦଳକୁ ସାମ୍ନା କରିବାକୁ ଯାଉଛି। ସରକାର ବଦଳିଥିବାରୁ ବିଜେପି ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ ବିଜେଡି। କଂଗ୍ରେସ ବି ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରେ, କାହିଁକିନା ଉଭୟଙ୍କ ପାଖରେ ଅଛନ୍ତି 65 ଜଣ ବିଧାୟକ। ଏହାରି ଭିତରେ କିନ୍ତୁ ସରକାରୀ ଦଳକୁ ଘେରିବାକୁ ନବୀନ ନିଜେ ବିରୋଧୀ ଦଳ ନେତା ସିଟ୍ରେ ବସୁଛନ୍ତି ନା ଆଉ କାହାକୁ ବସାଉଛନ୍ତି, ତାହାକୁ ନେଇ ସସ୍ପେନ୍ସ ଜାରି ରହିଛି। କିଏ ହେବ ବିରୋଧୀ ଦଳ ନେତା? ପଟ୍ଟ ପରିବର୍ତ୍ତନ ପରେ ଏହାକୁ ନେଇ ସବୁଠି ଚର୍ଚ୍ଚା। ରାଜ୍ୟ ରାଜନୀତି ବେଶ୍ ସରଗରମ। ବିଜେପି ସରକାର ଗଠନ କରିବା ପରେ ପ୍ରମୁଖ ବିରୋଧୀ ଆସନରେ ବସିବାକୁ ଯାଉଛି ବିଜେଡି। ତେବେ ବିଜେଡି କାହାକୁ ବିରୋଧୀ ଦଳ ନେତା କରିବ, ତାକୁ ନେଇ ଚର୍ଚ୍ଚା ବଢ଼ିଛି। ଏ ନେଇ ନବୀନ ନିବାସରେ କିଛି ବରିଷ୍ଠ ନେତାଙ୍କୁ ନେଇ ଆଲୋଚନା ବି ହୋଇଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଜେଡ଼ିର ସବୁ ବିଧାୟକ ଓ ବରିଷ୍ଠ ନେତା ନବୀନଙ୍କୁ ବିରୋଧୀ ଦଳ ନେତା କରିବାକୁ ପରାମର୍ଶ ଦେଇଛନ୍ତି। ତେବେ ବିଜେଡ଼ି ସୁପ୍ରିମୋ ବିଧାୟକମାନଙ୍କ ଶପଥ ଗ୍ରହଣ ପରେ ଏ ନେଇ ନିଷ୍ପତ୍ତି ନେବେ। ଅନ୍ୟପଟେ କଂଗ୍ରେସର ସିଟ୍ 9ରୁ ବଢ଼ି ଏଥର 14 ହୋଇଛି। 14 ବିଧାୟକ ଭିତରୁ କିଏ ହେବ କଂଗ୍ରେସ ବିଧାୟକ ଦଳ ନେତା, ତାକୁ ନେଇ ଏବେଠୁ ବିବାଦ ଆରମ୍ଭ ହୋଇଛି। ତାରା ଓ ସପ୍ତଗିରି କଳି ତୀବ୍ର ହୋଇଛି। ସପ୍ତଗିରି ପଟାଙ୍ଗୀ ବିଧାୟକ ରାମଚନ୍ଦ୍ର କାଡାମଙ୍କ ନାଁ ସୁପାରିଶ କରୁଥିବା ବେଳେ ଏହାକୁ କାଉଣ୍ଟର କରିଛନ୍ତି ତାରା। ଉଭୟ ତାରା ଓ ଉଲ୍କା ଏବେ ଦିଲ୍ଲୀରେ ହାଇକମାଣ୍ଡ ପାଖରେ ଲବି ଚଲାଇଛନ୍ତି। ସେପଟେ ବିଜେପି କହିଛି, ବିଧାନସଭାରେ ବିରୋଧୀଙ୍କ ପାଖରେ ପ୍ରସଙ୍ଗ ରହିବନି, ଆମେ ତାଙ୍କୁ ହିସାବ ଦେବୁ ସେମାନଙ୍କ ବିଫଳତା ସମ୍ପର୍କରେ।